ସୁନ୍ଦରଗଡ଼ କରମଡିହି ଗୀତାପଡ଼ାରେ ପରକୀୟା ପ୍ରୀତିରୁ ଗୋଷ୍ଠୀ ସଂଘର୍ଷ। ଦୁଇ ଯାଯାବର ଗୋଷ୍ଠୀ ମଧ୍ୟରେ ସଂଘର୍ଷରୁ 5 ଜଣଙ୍କର ମୃତ୍ୟୁ। ମୃତକଙ୍କ ମଧ୍ୟରେ ଅଛନ୍ତି 3 ମହିଳା। ଦୁଇ ଆହତ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପୋଲିସର ଖୋଳତାଡ଼ ଜାରି। ଭୁବନେଶ୍ୱର ଡମଣା ଛକସ୍ଥିତ ହୋଟେଲରେ ହତ୍ୟାକାଣ୍ଡ। ଜଣେ କର୍ମଚାରୀ ଅନ୍ୟ ଜଣଙ୍କୁ ପନିକିରେ ହାଣି ହତ୍ୟା କରିଥିବା ଅଭିଯୋଗ। ପ୍ରମାଣ ନଷ୍ଟ ପାଇଁ ମୃତଦେହ ଲୁଚାଇବା ବେଳେ ଦେଖିଲେ ଅନ୍ୟ କର୍ମଚାରୀ। ଅଭିଯୁକ୍ତ ଫେରାର। କମିଶନରେଟ୍ ପୋଲିସର ତନାଘନା ଆରମ୍ଭ। କାୟମ ରହିଲା ସ୍କୁଲ ମିଶ୍ରଣ ନିଷ୍ପତ୍ତି। 20ରୁ କମ୍ ପିଲା ଥିବା ସ୍କୁଲକୁ ପାଖ ସ୍କୁଲରେ ମିଶ୍ରଣ ଲାଗି ରାଜ୍ୟ ସରକାରଙ୍କ ନିଷ୍ପତ୍ତି କାୟମ ରଖିଲେ ହାଇକୋର୍ଟ। ଜିଲ୍ଲା ସେଲ୍ରେ ଅଭିଯୋଗ କରିପାରିବେ ଆବେଦନକାରୀ। 2021ରେ ବିଜ୍ଞପ୍ତି ରଦ୍ଦ ରାୟ ପରେ ରିଟ୍ ପିଟିସନ କରିଥିଲେ ସରକାର। ଓଡ଼ିଶାର 9ଟି ସ୍ଥାନରେ କମିବ ପେଟ୍ରୋଲ ଓ ଡିଜେଲ ଦର। ଧନତେରାସରେ କେନ୍ଦ୍ରର ବଡ଼ ନିଷ୍ପତ୍ତି ନେଇ ପେଟ୍ରୋଲିୟମ ମନ୍ତ୍ରୀଙ୍କ ସୂଚନା। ଲାଭ ପାଇବେ ତୈଳ ଡିପୋରୁ ଦୂର ଦୂରାନ୍ତରେ ଥିବା ସ୍ଥାନର ଉପଭୋକ୍ତା। ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାବାସୀଙ୍କୁ ମିଳିବ ଲାଭ। ରାତି 9ଟା ପରେ ବାଣ ଫୁଟା ବନ୍ଦ। ଦୀପାବଳିରେ ବାଣ ଫୁଟା ନେଇ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଆସିଲା ଗାଇଡଲାଇନ୍। ସନ୍ଧ୍ୟା 7ରୁ ରାତି 9ଟା ମଧ୍ୟରେ ବାଣ ଫୁଟାଇବାକୁ ଅନୁମତି। 125 ଡେସିବେଲରୁ ଅଧିକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବା ମନା। ସ୍ଥଗିତ ରହିଲା 108 ଆମ୍ବୁଲାନ୍ସ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଆସନ୍ତା 1ରେ ରାଜ୍ୟବ୍ୟାପୀ ଆନ୍ଦୋଳନ ପାଇଁ ହୋଇଥିଲା ନିଷ୍ପତ୍ତି। ରାଜ୍ୟ ବିଜେପି ସଭାପତିଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରଖିଲା ମହାସଂଘ। 5 ଭିତରେ ସମାଧାନ ପାଇଁ ପ୍ରତିଶ୍ରୁତି ମିଳିଥିବା ସୂଚନା। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବଣକ ଲାଗି। ସନ୍ଧ୍ୟା 5ରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। ସେପଟେ ଦିନକ ପରେ ପୟା ଶ୍ରାଦ୍ଧ ଓ ଦୀପାବଳି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସିଂହଦ୍ୱାରର ଚିହ୍ନିତ ଅଞ୍ଚଳରେ କାଉଡ଼ିଆ ଜାଳିପାରିବେ ଶ୍ରଦ୍ଧାଳୁମାନେ।